ବିଧାତା ବିଧାନ ଆନ। ଇଏ ହଉଛି ବିଧିର ବିଧାନ। ମତେ ଦାୟିତ୍ୱ ଦିଆହେଇଛି, ଯାହାର ଆୟୁଷ ସରିବ ମୁଁ ତାକୁ ଆଣିବି, କିନ୍ତୁ ମୁଁ ଫେରେଇ ପାରିବିନି, ମୁଁ ଫେରେଇ ପାରିବିନି। ତୁ କଣ ମୋ ପଛରେ ଆସିଲେ ମୁଁ ତୋ ସ୍ୱାମୀଙ୍କର ଜୀବନ ଦେଇଦେବି?
କିନ୍ତୁ ମୁଁ ନେବି, ମୁଁ ନେବି।
ଦେଇପାରିବିନି କହିଦେଇ ଯମରାଜା ଚାଲିଗଲେ।
ଚାଲିଗଲେ।
ପୁଣି ତାଙ୍କ ପଛେ ପଛେ ସାବିତ୍ରୀ ଚାଲିଗଲେ।
ଚାଲିଲେ।
କିଛି ବାଟ ଗଲା ପରେ ଯମରାଜାଙ୍କ ମନରେ
ଆଉ ସନ୍ଦେହ
ଭାବନା ଆସିଲା।
ଭାବନା।
କହିଲା, ଇଏ ପ୍ରକୃତରେ ସତୀ ସାଧୀ ପତିବ୍ରତା ବୋଲି ଶୂନ୍ୟ ମାର୍ଗରେ ମୁଁ ଯାଉଛି, ଏ ମଧ୍ୟ ଯାଉଛି, ରାସ୍ତା କଣ ସ୍ୱର୍ଗକୁ ତିଆରି ହେଇଛି? ଦୟା ଆସିଲା। ଯମରାଜା ପଚାରିଲେ, ମା, ତୋ ସ୍ୱାମୀଙ୍କର ଜୀବନ ଛାଡି ଆଉ କଣ ମତେ ମାଗୁନୁ?
ସ୍ୱାମୀଙ୍କ ଜୀବନ ଛାଡ଼ି ଆଉ ଯାହା ମାଗିଦବ?
ହଁ।
ଦବଟି?
କହିଲେ, କହିଲେ, ମୋ ବାପାଙ୍କର ପୁଅ ନାହିଁ।
ପୁଅ ନାହିଁ।
ଯମରାଜା କହିଲେ, 100 ପୁଅ, ମୁଁ ଶୁଣୁଥିଲି କହିଲେ 7 ପୁଅ, ବହି ଦେଖିନାହାନ୍ତି।
ପୁରା ଖାତା ଦେଖୁଛନ୍ତି।
100 100 ବାପାଙ୍କର 100 ପୁଅ ହବ।
100 ପୁଅ।
ଏମିତି ଚାହିଁଲେ। ପୁଣି ତାଙ୍କ ପଛେ
ଆଉ କାହିଁ ଆଇଲ?
ନା, ଆଉ ଗୋଟେ କଣ ନା, ମୋ ଶାଶୁ ଶ୍ୱଶୁର ଅନ୍ଧ ଅନ୍ଧୁଣୀ, ରାଜ୍ୟ ହରା, ସେ ଚକ୍ଷୁ ପାଇବେ, ରାଜ୍ୟ ମଧ୍ୟ ଫେରି ପାଇବେ।
ଆଉ କାହିଁ?
ପୁଣି ଜମା ଚାଲିଲେ। ପୁଣି ତାଙ୍କ ପଛେ ପଛେ ସାବିତ୍ରୀ ଚାଲିଲେ। ଗଲା ପରେ ପୁଣି ପଚାରିଲେ, ତୁ ଯାହା ମାଗିଲୁ ମୁଁ ତତେ ଦେଲି।
ଆଉ କାହିଁ ଆସୁଛୁ? ଆଉ କାହିଁ ମୋ ପଛେ ପଛେ ଆସୁଛୁ?
କହିଲା, ନାଗରି ବୋଇଲା ସାଗରେ ହେ ଚିନ୍ତି ସମୁଦ୍ର ଭିତରେ ପଶି ତୃଷାରେ କେହି କେବେ ମୃତ୍ୟୁବରଣ କଲା?
ମୋ ପାଦ ନା।
ଏ ତ ଆତ୍ମରୁଚିକ ସେ ଜଳ ନୁହଁ, ଲୁଣିଆ।
ଲୁଣିଆ।
କିନ୍ତୁ ପ୍ରାଣ ଚାଲି ଯାଉଥିଲା ବେଳେ ଠୋପାଏ ଜଳ ମଧ୍ୟ ଜୀବନ ରକ୍ଷା କରିବ।
ପିଇଦବ ନା।
ମୁଁ ସାଗରରେ ପଶି ମୋର ତୃଷା ମେଣ୍ଟିଲାନି।
ମେଣ୍ଟିଲାନି।
ନା ମାନେ ନା ଆପଣ ଆଉ ଗୋଟେ ମାଗିବ।
ଆଉ ଗୋଟେ ମାଗିବ।
ନା, ମୋ ବାପାକୁ ଯୋଉ ବର ଦେଲ, ମତେ ସେଇ ବର ଦେଲେ କଣ ସରିଯିବ କି?
ସରିଯିବ କି?
ଯମରାଜାଙ୍କର ମନ ନାହିଁ।
ମନେ ନାହିଁ ଏ କଥା।
କଣ ତ ବାପାଙ୍କୁ ଦେଲି? ଆପଣ ପରା କହିଲେ ମୋ ବାପାଙ୍କର 100 ପୁତ୍ର ହବ।
100 ପୁତ୍ର ହବ, ମତେ ସେଇ ବର ଦେଇଦିଅ।
ସେଇ ବର ମତେ ଦେଲେ କଣ ସରିଯିବ?
ସରିଯିବ। ଦେଇଦେଲେ।
ତଥାସ୍ତୁ କରିଦେଲେ। ସାବିତ୍ରୀ କହିଲେ, ଆପଣ ସିନା ତଥାସ୍ତୁ କଲେ, ମୋ ସ୍ୱାମୀଙ୍କର ଆୟୁଷ ନେଇଯାଉଛନ୍ତି।
ନେଇଯାଉଛନ୍ତି।
ପୁଅ କାହା ଦ୍ୱାରା ହବ?
ପୁଅ ତ କାହାର ହବ?
ପୁରା ସତୀ।
ସତୀ।
ମୋ ସ୍ୱାମୀଙ୍କୁ ତ ଆପଣ ନଉଛନ୍ତି।
ମୋ ପୁଅ ହବ କେମିତି?
କେମିତି ହବ?
ପୁଅ କେମିତି ହବ?
କିଛି ନାହିଁ, ଖାଲି କଥାରେ କହିଦେଲେ।
ଖାଲି କହିଲେ ହବ?
ହଁ?
ନା।
ଗଲା।
ଗଲା।
ଯେତେବେଳେ କଣ ହରିଶ୍ଚନ୍ଦ୍ରକୁ ପୁଅ ରୋହିତ।
ଯେତେବେଳେ ରୋହିତ।
ହଉ ହେଲା।
ହଉ।
କହିବ ଲକ୍ଷ୍ମଣ। ଲକ୍ଷ୍ମଣକୁ ଶକ୍ତିଘାତ ହେଇଛି, ରାମ ଧରି କାନ୍ଦୁଛନ୍ତି କୋଳରେ।
କୋଳରେ ଧରି।
ଭାଇ, କହିଲେ, ଲକ୍ଷ୍ମଣ, ତୋ ଭଳିଆ ଭାଇ ମତେ ଯୁଗ ଯୁଗ ପାଇଁ ମିଳୁ, ତ ମୋ ଭଳିଆ ଭାଇ ତତେ ନ ହେଁ?
ନ ମିଳୁ।
କହିଲା, ଭାଇ ପରି ଭାଇ ମୋ ପ୍ରାଣର ଅଧା ଆନନ୍ଦ ରାମାୟଣ ଲେଖା ହେଇଛି। ଭାତୃବହି ତ୍ରିଭୁବନେ ନହି ବନ୍ଧୁ ରକ୍ତି ପ୍ରାଣାର୍ଥ ଭାଗ ପ୍ରତି।
ମୂର୍ତ୍ତିରେ କହିଲା, ହେ ଲକ୍ଷ୍ମଣ, ଆମେ ପରା ଚାରି ଭାଇ ଗୋଟିଏ ଦିନରେ ଜନ୍ମ।
ଚାରି ଭାଇ।
ଗୋଟିଏ ଦିନରେ ନାମକରଣ, ଗୋଟିଏ ଦିନରେ ବାହାଘର, ଗୋଟିଏ ଦିନରେ ଚତୁର୍ଥୀ, ସବୁ ଗୋଟିଏ ଦିନରେ ହେଇଛି।
ଗୋଟିଏ ଦିନରେ ଚାରି ଭାଇ କର୍ମ।
ମରିବା ଗୋଟିଏ ଦିନ।
ଗୋଟିଏ ଦିନରେ ମରିବା।
ହଁ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଯେତେବେଳେ ପ୍ରାଣ ତ୍ୟାଗ କଲେ, ସମସ୍ତେ ଗୋଟିଏ ଦିନ।
କି କଥା ଆଜ୍ଞା ଭିତରେ ଅଛି, କହିଲେ ହବ ନା?
ଲକ୍ଷ୍ମଣଙ୍କୁ ଧରି କାନ୍ଦୁଛନ୍ତି।
କାନ୍ଦୁଛନ୍ତି ରାମ।
କହିଲେ, ମୁଁ ଫେରିଯିବି, ମା ମାନେ ମତେ ପଚାରିବେ ଲକ୍ଷ୍ମଣ କୁଆଡେ ଗଲା।
କଣ ଉତ୍ତର ଦେବି?
ପୁରାଟା ମାତୃଭକ୍ତରେ। ମୋ ମା ସେଦିନ ମତେ ମନା କରୁଥିଲା। ମୋ ମା ମତେ କୌଶଲ୍ୟା କହିଲେ, ରାମ, ତୁ ବନକୁ ଜାଣ, ଦୁଃଖ ଭୋଗନି। କିନ୍ତୁ ତୋ ମା ତତେ ମୋ ସାଙ୍ଗରେ ପଠେଇଲା। ସେଦିନ କହିଥିଲା, କହିଲା, ବୋଇଲେ ସୁମିତ୍ରା ପୁତ୍ରେ
ଶ୍ରୀରାମ।
ସୁମିତ୍ରା କହିଲେ, ଲକ୍ଷ୍ମଣ, ରାମ ସାଙ୍ଗରେ ଯାଉଛୁ, ମୁଁ ମନା କରିଦେଉଛି, କିନ୍ତୁ ମୋ କଥା ମନେ ରଖିବୁ।
କଣ?
ରାତିରେ ଅନିଦ୍ରା ରହି ଧନୁଶର ଧରି ସବୁବେଳେ ପ୍ରସ୍ତୁତ ହେଇକି ଥିବୁ, କାରଣ ମୋ ବୋହୂଟା ଯାଉଛି, ତାଙ୍କ ପାଇଁ ବିପଦ ନ
ନା।
କହିଥିଲା ବୋଲି ଯେତେବେଳେ ଇନ୍ଦ୍ରଜିତକୁ ମାରିବା ପାଇଁ ସ୍ଥିର କରାଗଲା, ବିଚାର ପଡ଼ିଲା, ଇନ୍ଦ୍ରଜିତକୁ କିଏ ମାରିବ?
କିଏ ମାରିବ?
ନା 12 ବର୍ଷ ଯିଏ ଖାଇନଥିବ, 12 ବର୍ଷ ଶୋଇନଥିବ, 12 ବର୍ଷ ନାରୀ ମୁଖ
ଚାହିଁନଥିବ, ସେଇ ମାରିବ।
ସେ ମାରିବ। ଆଲୋଚନା ପଡ଼ିଲା, କିଏ ଏଭଳିଆ ଅଛି?
କିଏ?
ଇନ୍ଦ୍ରଜିତ କରୁଛି ଯଜ୍ଞ ପାତାଳ ପରେ ନିକୁମ୍ଭିଳା ବଟମୂଳରେ। ବାହାରିବ ଗୋଟାଏ ବିଜୟ ରଥ, ସେ ରଥରେ ଯେତେବେଳେ ବସିଯିବ, ଏ ରାମ ହଜାରେ ରାମ ତାକୁ ମାରିପାରିବେ
ମାରିପାରିବେ ନାହିଁ।
କିନ୍ତୁ ମାରିବ କିଏ? 12 ବର୍ଷ ଖାଇନଥିବ, 12 ବର୍ଷ ଶୋଇନଥିବ, 12 ବର୍ଷ
ମୁଖ ଚାହିଁନଥିବ।
ଆଲୋଚନା ହେଲା ବେଳେ ବିଭୀଷଣ କହିଲେ, ଆପଣଙ୍କ ଭାଇ ଲକ୍ଷ୍ମଣ।
ଲକ୍ଷ୍ମଣ।
ରାମ ପଚାରିଲେ, ତୁ?
ଭାଇ ମୁଁ।
ନିଜ ମୁହଁରେ ନିଜେ କହିପାରୁନାହାନ୍ତି ନା, ତୁ 12 ବର୍ଷ ଖାଇନୁ, 12 ବର୍ଷ ଶୋଇନୁ, 12 ବର୍ଷ ନାରୀ ମୁଖ ଚାହିଁନୁ?
ନା। ନା। ନା।
ହଁ?
ନା।
ହଁ, 12 ବର୍ଷ ତୁ ଶୋଇନୁ ମା କଥାରେ, ଆମକୁ ଜଗିଛୁ।
ଜଗିଛୁ।
ନାଇଁ? 12 ବର୍ଷ ନାରୀ ମୁଖ ଚାହିଁନୁ, ଉର୍ମିଳା ଅଯୋଧ୍ୟାରେ ରହିଲା, ତୁ ମୋ ସାଙ୍ଗରେ ଆସିବୁ।
ନା। ଆସିଲି।
ତୁ 12 ବର୍ଷ ତୁ ଖାଇନୁ?
ନା ଭାଇ, ମୁଁ ଖାଇନି।
ନାଇଁ।
ଖାଇନି।
ନା ଖାଇନୁ?
ନା।
କାହିଁ ଖାଇନୁ?
ଖାଇନି ଆଜ୍ଞା।
ଆଚ୍ଛା, ସେ ଖାଦ୍ୟ ତୋତେ ଯୋଉ ଦିଆହେଲା, ସବୁ ସାଇତିକି?
ରଖିଛି। ସାଇତିକି ରଖିଛି।
ନା କାହିଁ ଖାଇନୁ?
ଖାଇନି।
ଲକ୍ଷ୍ମଣ କହିଲେ, କହିଲେ, ଭୋଜନ ସମୟ ଜାଣି ରାମ ପଚାରିଲେ, କାହିଁ ତୁ ଖାଇନୁ?
କଣ? ଖାଇନୁ, ଖାଇନି।
ଲକ୍ଷ୍ମଣ ଉତ୍ତର ଦେଲେ, ମୁଁ ବଣରୁ ଫଳମୂଳ ସଂଗ୍ରହ କରି ଆଣି ଆପଣଙ୍କ ପାଖରେ ରଖିଦିଏ।
ରଖିଦିଏ।
ଭୋଜନ ସମୟ ହେଲେ ତାକୁ ଆପଣ ତିନି ଭାଗ କରନ୍ତି, ଆପଣ ଗୋଟିଏ ଭାଗ ରଖନ୍ତି, ମାକୁ ଗୋଟିଏ ଭାଗ ଦିଅନ୍ତି, ମୋ ଭାଗ ମତେ ଦିଅନ୍ତି, ମତେ ଦେଇ ଦିଅନ୍ତି।
ଦେଇଦିଅନ୍ତି।
ଭାଇ କୁହନ୍ତୁ। ଆପଣ ମତେ କୁହନ୍ତି, ଲକ୍ଷ୍ମଣ, ତୋ ଭାଗ ତୁ ନେ।
ନେ।
ଏବେ ମତେ କହିଛନ୍ତି ଆ ଖାଇବା ଆପଣ କହିନାହାନ୍ତି ବୋଲି ମୁଁ ଖାଇନି।
ଖାଇବା ବୋଲି। ଖାଇନି।
ନା 12 ବର୍ଷ ହେଲା ତୁ ଖାଇନୁ ନା ନାହିଁ?
ନା।
ନା ସେ ଖାଦ୍ୟ।
କୋଉଠି ଅଛି?
ରଖିଛି।
ନା, ଭରଦ୍ୱାଜ ଋଷିଙ୍କ ଆଶ୍ରମରେ ଅଛି ବାଞ୍ଛା ବଟ। ସେଇ ବଟର
କୋରଡ଼ରେ ରଖିଛି।
ଲକ୍ଷ୍ମଣ ପେଶିଲେ ସର। ଲକ୍ଷ୍ମଣ ସର ପଶିଲେ, ସବୁ ଖାଦ୍ୟ ଆସି ପହଞ୍ଚିଲା, ପଣା ହେଲା।
ଆଜ୍ଞା।
ପଣା ହେଲା ପରେ 6ଟା ପୁରା ନିଅଣ୍ଟ ହେଲା। ଯେତେବେଳେ ନିଅଣ୍ଟ ହେଲା, ରାମ ପଚାରିଲେ, ତୁ ମିଛୁଆଟା।
କଣ ମିଛୁଆ ଭାଇ?
ଏ ରଘୁବଂଶରେ ମିଛ ତ କେହି କହିନଥିଲେ।
ମିଛ କହିନି ଭାଇ।
ରଘୁବଂଶରେ କଳଙ୍କ ଲଗେଇଦେଲେ।
ନା ଭାଇ।
ଭାଇ, ମିଛ କହୁଛି?
ନା।
ହଁ?
ମିଛ କହୁନି।
ଏଇ ଯୋଉ 6 ଦିନ ଆପଣ ଖାଇନାହାନ୍ତି କି ମୁଁ ଖାଇନି।
6 ଦିନ ଆପଣ ଖାଇନାହାନ୍ତି, ମୁଁ ଖାଇନି।
ପ୍ରମାଣ?
କହୁଛି।
ଆପଣଙ୍କର ବାଲ୍ମୀକି ରାମାୟଣ ନାହିଁ, ରାମଚରିତ ମାନସରେ ନାହିଁ, ଦାଣ୍ଡି ରାମାୟଣ ନାହିଁ, 108 କଣ 125 ପ୍ରକାର ରାମାୟଣ କୋଉଥିରେ ନାହିଁ, ଅଛି କେବଳ ଆପଣମାନଙ୍କର ସଂସ୍କୃତ ଆନନ୍ଦ ରାମାୟଣ।
ଆଉ? ଆନନ୍ଦ ରାମାୟଣ।
ଲକ୍ଷ୍ମଣ କହିଲେ।
କଣ?
ଏଁ?
6 ଦିନ କଣ?
କହିଲେ, ଫଳାନି ତେଜ ତୋୟା ସମୃତେ ହୃତେ ସୀତାଗ୍ନି ହତେ ଭାସେ ଘାତେ ରାବଣସ୍ୟ ଛଦ୍ମେ। ତେବେ ଫଳାନି ତେଜତେ ତୋୟା, ଆପଣ ଖାଇନାହାନ୍ତି, ମୁଁ ଖାଇନି।
ମୁଁ ଖାଇନି।
କୋଉଦିନ ନା, ଯୋଉଦିନ ଆମେ ଶୁଣିଲେ ବାପା ଦଶରଥ ମୃତ୍ୟୁବରଣ କଲେ।
ମୃତ୍ୟୁବରଣ କଲେ, ଆପଣ ଖାଇନାହାନ୍ତି, ମୁଁ ଖାଇନି।
ଏକ।
ଏକ ଗଲା।
ଦୁଇ।
ଦୁଇ କଣ?
ଯୋଉଦିନ ମା ସୀତା ହରଣ ହେଲେ,
ସେଦିନ ଆପଣ ଖାଇନାହାନ୍ତି, ମୁଁ ଖାଇନି।
ହୁଁ?
ଦୁଇ ଗଲା।
ଯୋଉଦିନ ସୀତାଙ୍କର ମାୟା ମସ୍ତକ କାଟିକି ଆମ ପାଖରେ ପକେଇଲା,
ପକେଇଦେଲା, ଆପଣ ଖାଇନାହାନ୍ତି, ମୁଁ ଖାଇନି।
ଯୋଉଦିନ ନାଗ ପାଶରେ ବନ୍ଧନ ହେଲେ, ଆପଣ ଖାଇନାହାନ୍ତି, ଯୋଉଦିନ ସତୀଘାତ ହେଲା, ଆପଣ ମତେ କୋଳରେ ଧରି କାନ୍ଦୁଥିଲେ, ଖାଇନାହାନ୍ତି,
ମୁଁ ଖାଇନି। ଆପଣ ଖାଇନାହାନ୍ତି, ମୁଁ ଖାଇନି। ଖାଇନି।
ଯୋଉଦିନ ମହିରାବଣ ପାତାଳପୁର ଆମ ଦି ଭାଇଙ୍କୁ ମାୟା ବିଭୂତି ବୋଲି ସେଦିନ ଆପଣ ଖାଇନାହାନ୍ତି, ମୁଁ ଖାଇନି।
ମୁଁ ଖାଇନି। 6 ଦିନ ହେଲା ଆଜ୍ଞା।
ଏଇ 6 ଦିନ ଆପଣ ଖାଇନାହାନ୍ତି କି ମୁଁ ଖାଇନି।
ମୁଁ ଖାଇନି। ଖାଇନି।
ରାମ ସେଇଠି କହିଲେ, କହିଲେ, ତୋ ଭଳିଆ ଭାଇ ଯେତେବେଳେ ଏତେ ବଡ ତ୍ୟାଗ ମୋ ପାଇଁ କରିଛି, ମୁଁ ତୋତେ ଆଶୀର୍ବାଦ କରୁଛି, ୟା ପରେ ଯେତେ ଯୁଗ ଆସିବ, ତୁ ହବୁ ବଡ ଭାଇ, ମୁଁ ହେବି ସାନ।
ସାନ ଭାଇ।
ତାପରେ ଆସିଲା ଆପଣଙ୍କର ଦ୍ୱାପର। ରାମ ହେଲେ କୃଷ୍ଣ, ଲକ୍ଷ୍ମଣ ହେଲେ ବଳରାମ। ବଳରାମ ଲକ୍ଷ୍ମଣ ବଡ ଭାଇ, ରାମ କୃଷ୍ଣ କଳି ଯୁଗରେ।
ସାନ ଭାଇ। କଳିଯୁଗରେ।
ଜଗନ୍ନାଥ ସାନ, ବଳଭଦ୍ର
ସାନ। ରକ୍ଷା କରିଛନ୍ତି।
ଦ୍ୱାପରରେ ଗୁରୁପୁତ୍ରଙ୍କୁ ଫେରିଲେ। କଳି ଯୁଗରେ ଯେତେବେଳେ କଣ ଇଏ ସନ୍ଥ ହରିଦାସ କଣ ଜୀବନ୍ତ ସମାଧି ନେଲେ, ପୁଣି କଣ ସମାଧି ବାହାରି ପାଇଲେ?
ବାହାରି ପାରିଲେ, ସମାଧିରୁ ବାହାରି।
ଆଜ୍ଞା, ହଁ, ହଉ ଆଜ୍ଞା। ଆଜି ଗଲା।
ଆଜ୍ଞା।
ରାଜା ବଳି କରୁଛନ୍ତି ଯଜ୍ଞ, ନିମନ୍ତ୍ରଣ ହେଇଛି ସବୁ ରାଜ୍ୟ।
ରାଜ୍ୟକୁ ନିମନ୍ତ୍ରଣ ହେଇଛି।
ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦ୍ୟ ସେବା ଋଷିମାନେ ଆସିବେ।
ଯାଇଥିଲେ। ଆସିବେ।
କୋଉ ଋଷି?
କୋଉ ଋଷି?
ଆପଣମାନଙ୍କର ଜଗତସିଂହପୁର ଜିଲ୍ଲାର କବି ବାରିଡ଼ିଆ ଘର ପାଖ।
ଆଜ୍ଞା।
କୋଉ କୋଉ ଋଷି ଆସିବେ?
କୋଉ କୋଉ ଋଷି? କୋଉ କୋଉ ଋଷି ଆସିବେ?
ହେଲେ ବଶିଷ୍ଠ ବିଧାନ।
ଇଏ ମାଳରେ ରହିବେ ସିଏ।
ଏ ଚୁପରେ ରହିଲେ କାନ ତା କଥା
କଣ ଆମ ଘୁଷୁରି କହୁଥିଲେ? ବଶିଷ୍ଠ, ବିଭାଣ୍ଡକ, କଶ୍ୟପ, ଉଦାଳକ, ଦୁର୍ବାସା, ଜନକ, ସନକ, ବାଲ୍ମୀକ, ଗୌତମ, କୌଶିକ, ଜାବାଳି, ଯେତେ ଋଷି ସମସ୍ତେ ଋଷିମାନଙ୍କୁ ନିମନ୍ତ୍ରଣ।
ତାରିଦବୁ ପୁରା। ସେମାନେ ତାରିକୁ ଚିହ୍ନି ଦବୁ।
ଯଜ୍ଞ ଆରମ୍ଭ ହେଲା, ଯଜ୍ଞ ଚାଲିଛି, ଦାନ ମଧ୍ୟ ଦିଆ
ଚାଲିଛି।
ଏମିତି ଦାନ ବଳିଦାନ ଦେଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର
କମ୍ପିଲା, ପ୍ରଚାର ହେଲା।
ତିନି ପୁରରେ କଥା ପ୍ରଚାର ହେଲା। ଜଣେ ଭୟ କଲେ।
ସେ କିଏ?
କିଏ? ସେ ଦେବରାଜ ଇନ୍ଦ୍ର।
ଭୟ କଲେ।
ଅଶୁଭ ସଂକେତ ଦେଖିଲେ, ଆକାଶ ଦେଖିଲେ ସ୍ୱର୍ଗ। କହିଲେ ଉର୍ବକ୍ଷୀ ବହବ ମୟଂ ପୁନଃ ପୁନଃ ତୁ ଚାପି ହୃଦୟେ ରାଜା ସନ୍ତି ପ୍ରିୟ ଉରୁ ବକ୍ଷ ଉର୍ବକ୍ଷୀ ଜାନୁ ବକ୍ଷ ଉଦୟ ବାମ ନେତ୍ର ବାମ ବାହୁ ଦେବରାଜ ଇନ୍ଦ୍ରଙ୍କର
ଆଖି। ପୂର୍ବକ୍ଷୀ। ଥରିଲା, ଥରିଲା।
ଚାରିଆଡ଼େ ଅଶୁଭ ସଂକେତ।
ଦେଖାଗଲା, କାଇଁ ଥରୁଛି?
ବୃକ୍ଷ ଡାଳେ ବସି କାଳ ପେଚା ଛାଡ଼େ। ଡାଳରେ ବସି ପେଚା ରହିପାରିବ, ଦିନରେ ଚାରିଆଡୁ ଘନ କୁହୁଡ଼ି ମାରି ଆସିବ, ବାଟରେ ଗଲାବେଳେ ସାପ ଫଣା ଟେକି ଥରିବ, ଏସବୁ ହଉଛି ଅଶୁଭ ସଂକେତ।
ସଂକେତ।
ଦେବରାଜ ଇନ୍ଦ୍ର ଚିନ୍ତା କଲେ, ତାହେଲେ ଏ ସବୁ ଅଶୁଭ ସଂକେତ।
କାଇଁ ହଉଛି? କାଇଁ ହଉଛି? କାଇଁ ହଉଛି?
ମନରେ ବିଚାର କଲେ, ମୁଁ ଶୁଣିଛି ପୁରୁଷର ବାମ ବାହୁ, ବାମ ଜାନୁ, ବାମ ନେତ୍ର ଥରିଲେ ବା କମ୍ପନ ହେଲେ ଅଶୁଭ ସଂକେତ ବୋଲି ଜଣା ପଡ଼େ।
ଜଣା ପଡ଼େ।
ଏଟାରେ କିଛି ଅଶୁଭ ସଂକେତ କି?
କାଇଁ ଥରୁଛି?
ପହଞ୍ଚିଲେ କୋଉଠି?
କୋଉଠି ଆଜ୍ଞା?
ଦେବଗୁରୁ ବୃହସ୍ପତିଙ୍କ ପାଖରେ। ଇନ୍ଦ୍ର ଦେବଗୁରୁ ବୃହସ୍ପତି ପାଖରେ ପହଞ୍ଚିଲେ। ଗୁରୁଦେବଙ୍କୁ ପଚାରିଲେ, କହିଲେ, ଗୁରୁଦେବ, ଭବ ସାଗର ତାରଣ କାରଣ ହେ
ଗୁରୁଦେବ, ରବି।
ପହଞ୍ଚିଲେ ଗୁରୁଦେବଙ୍କ ପାଖରେ।
ଗୁରୁଦେବ। ଗୁରୁଦେବ।
ଗୁରୁଦେବଙ୍କୁ ପ୍ରଣାମ କରି କହିଲେ, ଗୁରୁଦେବ, ବାମ ବାହୁ, ବାମ ନେତ୍ର, ବାମ ଜାନୁ କମ୍ପନ ସୃଷ୍ଟି ହଉଛି।
କାଇଁ ଥରୁଛି? କାଇଁ ଥରୁଛି ଆଜ୍ଞା?
ଚାରିଆଡ଼େ ଅଶୁଭ ସଂକେତ ହେଁ?
ଦେଖାଯାଉଛି।
ଦେବଗୁରୁ ବୃହସ୍ପତି କହିଲେ, ଦେବରାଜ, ତମ ଇନ୍ଦ୍ର ପଦବୀ ଚାଲିଯିବ।
କାଇଁ କମ୍ପୁଛି ଆଜ୍ଞା? ବାମ ଜାନୁ।
ତମ ଇନ୍ଦ୍ର ପଦବୀ ଚାଲିଯିବ।
କଣ କରିବି ପ୍ରଭୁ, ମୋ ପଦ ଯିବ।
ଇନ୍ଦ୍ର ପଦବୀକୁ ଯିଏ ରକ୍ଷା କରିବେ, ତମେ ତାଙ୍କୁ ଦୁଃଖ
କଣ କରିବି? ଲଢ଼ିମି?
ହଁ।
ଆପଣ କିଛି କରିପାରିବେନି?
ନା, ଖାଲି ଏକୁଟିଆ ତମେ ଗଲେ ହବନି।
ଆଉ କିଏ?
କେତେ ଜଣ ଦେବତାକୁ ସାଙ୍ଗରେ ନେଇକି ଯିବ।
ଓ, ଦେବତାଙ୍କୁ ସାଙ୍ଗେ ନେଇକି ଯିବି?
ହଁ, କୋଉ କୋଉ ଦେବତା?
କୋଉ କୋଉ ଦେବତା?
ସମ୍ରାଟ ଯୋଗେନ୍ଦ୍ର ଭଞ୍ଜ, ବୈଦେଶ ବିଳାସ।
ହଉ ଆଜ୍ଞା।
ବୋଲେ ବାମଦେବ ଦେବରାଜ ଗୁରୁ ବାମଦେବ କର୍ମଦାୟକ ଦେବଦେବ ମହାଦେବ, ଗୁରୁ ବୃହସ୍ପତି, ଅଗ୍ନି ଦେବତା, ବରୁଣ, ପବନ ଦେବତା, ସବୁ
ଅଗ୍ନି ଦେବତା, ବରୁଣ, ପବନ ଦେବତା, ଦେବତାକୁ ନେଇକି ଚାଲିବ।
ପହଞ୍ଚି କ୍ଷୀରସାଗର କୂଳରେ ପ୍ରଜାପତି ସେ ଭଗବାନଙ୍କୁ ଡାକିଲେ।
କେବେ ଡାକିଲେ?
ଗୋଟେ ଚମ୍ପୁ।
କାଇରେ?
କ୍ଷୟ ଚମ୍ପୁ ପ୍ରଥମ ଦିନ ଗାଇଥିଲି, କ୍ଷମାନୁ କମ୍ପା କର ହେ କବି ସୂର୍ଯ୍ୟ ବଳଦେବ ରଥଙ୍କର।
ଆଜି ଆଉ ଗୋଟେ ଚମ୍ପୁ ଗାଇବି, କଟକ ଜିଲ୍ଲାର ଗାୟକ ସମ୍ରାଟ ସ୍ୱର୍ଗତ କୃଷ୍ଣ ପ୍ରଧାନ।
ପ୍ରଧାନଙ୍କର।
ହଁ, ଜଗନ୍ନାଥ ଡାକିଲେ, କହିଲେ କ୍ଷୀରାବ୍ଧି ତନୟା ବନ୍ଧୁ ହେ। କ୍ଷୀରାବ୍ଧି
ତାଙ୍କ ଥାକଲାକ ପାଲା ଯାହା, ଆମର ଏଇ ଗୋଟା ପଦ ଛାନ୍ଦ ସେଇଆ। ଅଧଘଣ୍ଟା ରେଷ୍ଟ ଆମେ
ତାଙ୍କ ପାଲା ଆମର ସମାନେ। ସେ ଆମକୁ ଘୁଷୁରି କହିଲେ।
ସାରା ମନ ଦୁଃଖ ହଉଛି ଆମର।
ଘୁଷୁରି, ଘୁଷୁରି, ଆମେ ପାଲାରେ ତମେ ଗୋଟେ ବ୍ରାହ୍ମଣ ପିଲାଟି।
ଆଚ୍ଛା।
ତମେ ବ୍ରାହ୍ମଣ ପିଲାଟି।
ବସ।
ମଣିଷର ବଡ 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 କଣ?
ସହିବା।
କ୍ଷମା ପିଲା।
ଆମେ
ସହିବା କହିବା କଣ ତ ନୁହେଁ ମହତ, ସହିବା।